ମୋର ଆଉ କୌଣସି କଣ୍ଟ୍ରୋଲ କୌଣସି ଜିନିଷ ରହିପାରୁନି। ଗେଟିଂ ହେଡେକ୍। ଯେତିକି ମୁଁ ୟା ଭିତରେ ଆଜ୍ଞା ଏତେ ଡିପଲି ଇନଭଲ୍ଭ ହେଇକି ରହୁଛି ନା ଆଜ୍ଞା, ଯେତେବେଳେ ବି ମୁଁ ଏମିତି ହେଇଗଲାଣି ଆଜ୍ଞା, ଏତେ ବର୍ଷ ହବ ଯେହେତୁ କିଛି କହିନାହିଁ ନା, ଯେତେବେଳେ କହିବାକୁ ମୁଁ ଯେତେବେଳେ ଆରମ୍ଭ କରୁଛି, ମୋର ଆଉ କୌଣସି କଣ୍ଟ୍ରୋଲ କୌଣସି ଜିନିଷ ରହିପାରୁନି। ମାଇ ଇମୋସନ୍ସ ଆର୍ ଜଷ୍ଟ ମାନେ going to burst out as if I'm feeling that. And ମିଛ କହୁଛନ୍ତି ଯେତେବେଳେ ଗୋଟେ ସ୍ତ୍ରୀ, ଏଠି ଅବଶ୍ୟ ମୁଁ ସବୁ ହଜବେଣ୍ଡ ୱାଇଫଙ୍କ ବିଷୟରେ କହିବି ନାହିଁ। ସବୁ ହଜବେଣ୍ଡ ୱାଇଫ ଯଦି ଏଇଭଳିଆ ହିଁ ହେଉଥିବେ, ତାହେଲେ ଅଫକୋର୍ସ ଯଦି ହଜବେଣ୍ଡ ଭୁଲ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର। ଯଦି ୱାଇଫ ଭୁଲ, ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ହେବା ଦରକାର। So I just want to say, freedom of speech ଭାରତର ପ୍ରତ୍ୟେକଟି ନାଗରିକର ଅଛି। Freedom of speech has been given by the Constitution of India to all the citizens of this country. It is our fundamental right. କହିବାର ଅଧିକାର ଆମ ସମସ୍ତଙ୍କର ଅଛି। ବର୍ଷାଙ୍କର ଯେତିକି ଅଛି, ମୋର ସେତିକି ଅଛି। ଗୋଟେ ୱାଇଫ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ମାସ ପର୍ଯ୍ୟନ୍ତ, ଯେତେ ବର୍ଷ ପର୍ଯ୍ୟନ୍ତ ନିଜ ସ୍ୱାମୀ ବିରୁଦ୍ଧରେ ନିଜେ ସାମ୍ନାକୁ ପ୍ରତ୍ୟକ୍ଷରେ ନ ଆସିକି ଯାହା ଯାହା କହିବାକୁ ଚାହିଁଲେ, କୁହାଇଲେ ଏବଂ ଗୋଟେ ଅପପ୍ରଚାର କରେଇଲେ, ମୁଁ ମୋ ପରିବାର ଯେଉଁ ମାନସିକ ଚାପରେ ଆମେ ବଞ୍ଚିଛୁ, ଯେଉଁ ଶାରୀରିକ ଯନ୍ତ୍ରଣାରେ ଆମେ ବଞ୍ଚିଛୁ, ମାନସିକ ଶାରୀରିକ ଯନ୍ତ୍ରଣା, this is simply cruelty against us, against me, my parents, my entire family. I must say this, I must say this.